ଦେଖନ୍ତୁ, ଏଇ ଗୋଟେ ଜିନିଷ କରି ମୁଁ ବର୍ଷାକୁ ଅଟକେଇ ଦେଲି। ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ, ମୋ ଦେହ ଭଲ ଅଛି। ଆଉ ଦେଖନ୍ତୁ, ସକାଳର ପୂଜା ପୂଜି ମୋର ସରିଯାଇଛି। ଆଉ ଦେଖନ୍ତୁ, ଟିକେ ନାକୁ ଖେଚୁଡ଼ି କରିଥିଲି ଦାଣ୍ଡରେ ଦେବା ପାଇଁ। କିନ୍ତୁ ଆମର ଗୋଟା ଯେମିତି ଅଛି, ମାନେ 10ରେ ଚୁଲି ଲାଗେନି, 11ରେ, ମାନେ କି ଯାହା ବି ଯେତେବେଳେ ଚୁଲି ଲାଗେ, କିଛି ଗୋଟେ ରୋଷେଇ, ଯାହା ବି ରୋଷେଇ ହଉ, ଉଷୁନା ଭାତ ଯାହା ବି ହଉ, ସେଇଟା ଦାଣ୍ଡରେ ଦିଆ ହୁଏ। କାଲି ଯେହେତୁ ମୁଁ କିଛି ମାନେ ଅନ୍ନ ଜିନିଷ, କାଲି ଯେହେତୁ କିଛି ମୁଁ ରୋଷେଇ ଫୋଷେଇ କରିନଥିଲୁ ଆମେ, ଆଉ ଡେରି ହେଲା। ପୂଜା ଫୂଜା କରିକି ଯଜ୍ଞ କତି ପଳେଇଥିଲୁ, ସେଠି ପ୍ରସାଦ ପାଇଥିଲୁ ଠାକୁରଙ୍କର। ଆଉ ଆଜି କଲି, ମୁଁ କହିଲି ଆଜି ଟିକେ ଆଗ କରିଦେବା, ଟିକେ ଖେଚୁଡ଼ି କରିଦେବା, ଦାଣ୍ଡରେ ଦେଇଦେବା, ତାପରେ ଯାଇକି ଭାତ ଫାତ ହେବ, ଉଷୁନା ଭାତ ହେବ। ତ ସେଥିପାଇଁ ଟିକେ ଖେଚୁଡ଼ି କରିଦେଇଛି। ମୁଁ ବି ଯାଉଛି ଖାଇଦେବି। ରେଜା ଦେଖନ୍ତୁ, ପ୍ୟାଣ୍ଟ ପିନ୍ଧୁଛୁ କ'ଣ? ଦୋକାନ ଯିବୁ? ହଁ, ବାହାରିଗଲା, ଗାଧେଇନୁ। ଏଠି କଲରା ଦେଖନ୍ତୁ, ହେଇ ମାନେ କଲରା ବସେଇଛି ଭଜା, କଲରା ବି ଟିକେ ହେଇଆଇଲାଣି। ଆଉ ଆଜି କଲରାରେ ହେଇଗଲା ଟିକେ ଅଧିକା ତେଲ।
No, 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 no.
ହେଇସାରିଲା ପରେ କଲରା। ଆଉ ଦେଖନ୍ତୁ, ଏଠି ପାଣି ବସେଇ ଦେଇଛି। ଦେଖନ୍ତୁ, ପାଣି ବସେଇ ଦେଇଛି। ଏଇଠି ଟିକେ ବେସନ ଗୋଳିକି ଥୋଇ ଦେଇଛି, ତାକୁ ଜନ୍ତିବି। କାରଣ ବେସନ ଏମିତି ଗୋଳିକିନା ଜନ୍ତିଲେ ଭଲ ମାନେ ନରମ ହେବ, ଭଲ ବଢ଼ିଆ ମାନେ ଫୁଲିବ, ନରମ ହେବ। ତ ମୁଁ ଏମିତି ଗୋଳିକି ଥୋଇ ଦେଇଛି। ଆଉ ଏଠି ପୋଟଳ ଭାଜିକି ଥୋଇଛି, ମାନେ ଛାଣିକିନା ତାକୁ ପକେଇବି, ପୋଟଳ ବେସନ ତରକାରୀ। ମୋ କଲରା ହେଇଗଲାଣି। ଏବେ ବେସନକୁ ଜନ୍ତିବା ପାଇଁ ମୋ ପାଣି ବି ବାମ୍ଫ ଉଠିଲାଣି। ଦେଖନ୍ତୁ, ଏଇଠି ମୋର କଲରାଟି ପୁରା ଭାଜି ହେଇଗଲାଣି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, କଲରା ଛାଣିବାଟା ଅତି ସହଜ। କଲରା ଗୋଟା ମାନେ ଏମିତି କଲରା ମସଲା ଦେଇ ଭାଜିବାଟା ବି ଅତି ସହଜ। କିନ୍ତୁ କଲରାକୁ ଏମିତି ଭାଜିବା, ଯେଉଁ ପିଆଜ ରସୁଣ ଦେଇକି ସାଧା ଭାଜିବାଟା ଅତି କଷ୍ଟଦାୟକ, ବହୁତ ଟାଇମ୍ ଲାଗେ। ମୋତେ ନୁହଁ, ସମସ୍ତଙ୍କୁ ବହୁତ ଟାଇମ୍ ଲାଗେ। ମୋତେ ବି ଭାରି ବିରକ୍ତ ଲାଗେ। ଦେଖନ୍ତୁ, ମୋର କଲରା ହେଇଗଲା। ଆଉ ମୁଁ ଏପଟକୁ ଟିକେ ଗ୍ୟାସ୍ଟା ଅଧିକା ଯେହେତୁ ମାନେ ଅଛି, ଜଳୁଛି, ତ ମୁଁ ଏପଟକୁ ନେଇ ଆଇଲି ବେସନଟା ଜନ୍ତିବା ପାଇଁ। ଆଉ କଲରାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲି, କାରଣ ସେଇ କଢ଼େଇରେ ମୋତେ ମସଲା କଷିବାର ବି ଅଛି, ଯେଉଁ ବେସନ ତରକାରୀ ପାଇଁ। ଦେଖନ୍ତୁ, ମୁଁ ସେଇଠି ମସଲା କଷିବି ବୋଲି ଏପଟେ କଢ଼େଇ ଥୋଇ ଦେଇଛି, ଆଉ ସେପଟେ ସେଇ କଢ଼େଇଟାକୁ ଭଲ ଭାବେ ଧୋଉଛି। ନାଇଁ, ଦେଖନ୍ତୁ, ମାନେ ମସଲା କଷିବି ବୋଲି ନୁହଁ, ଏଇଟା ବେସନ ଜନ୍ତିବା ପାଇଁ ଏପଟକୁ ନେଇ ଆସିଛି। ଆଉ ସେପଟେ ଯେଉଁ କଲରା ଛାଣିଥିଲି, ତାକୁ ଭଲସେ ଧୋଉଛି, କାରଣ କଲରା ଯେହେତୁ ପୁରା ପୋଡ଼ି ପୋଡ଼ି ଭାଜି ହେଇଥିଲା। ଆଉ ବାପା ଆମର ସବୁ ଭଜା, ଖାଲି କଲରା ବୋଲିଆ ନୁହଁ, ସବୁ ପ୍ରକାର ଯାହା ବି ଭାଜ, ସେ ପୁରା ଶୁକେଇ ଶୁକେଇ ଭାଜିଲେ ସେ ଭଲ ପାଆନ୍ତି ଖାଇବାକୁ। କହିବେ ବଢ଼ିଆ ହେଇଛି, ପୁରା ଶୁକେଇ ଶୁକେଇ ଭାଜିଲେ। କିନ୍ତୁ ଯଦି ଟିକେ ସକସକିଆ ରହିବ, ସେ ବିଲକୁଲ ଭଲ ପାଇବେନି। ତ ମୁଁ ବେସନ ଜନ୍ତିବା ପାଇଁ ମସଲା ଟିକେ ପକାଇଦେଲି ସେ ପାଣିରେ। ଆଉ ଆଗରୁ ସବୁ ଜିନିଷ ପଡ଼ି ସାରିଥିଲା, ଯେମିତିକି ନା ପଡ଼ିନି ବୋଧେ, ପକେଇବି। ଆଉ ଲୁଣ ଫୁଣ, ଲୁଣ ଆଉ କ'ଣ ନାହିଁ, ମୁଁ ମସଲାରେ ସବୁ ପକେଇଥିଲି କ'ଣ, ମୋତେ ମନେ ପଡ଼ୁନି ଠିକ୍ସେ। ମୁଁ ଏଇଟା କରିଥିଲି ଯେବେ ଭିଡ଼ିଓ, ତା 2 ଦିନ ପରେ ୟାକୁ ଏଡ଼ିଟ୍ କରୁଛି, ଆଉ ମୋର ମନେ ରହୁନି। ଆଉ ଦେଖନ୍ତୁ, ହଁ, ସରି, ମୁଁ ବେସନରେ ସବୁ ପକେଇଥିଲି। ବେସନରେ ଲୁଣ ଆଉ ଜିରା ପାଉଡ଼ର, ଯାହା ଯେମିତି ଯାହା ପଡ଼ିବା କଥା ସବୁ ପକେଇଥିଲି। ମେଥି ପତ୍ର ସବୁ ପକେଇଥିଲି। ଆଉ ସେଥିରେ ଖାଲି ମସଲା ଟିକେ ପକେଇକି ପୁରା ଜନ୍ତୁଛି। ଆଉ ଏମିତି ଜନ୍ତିକିନା ତାକୁ ଏମିତି ଆପଣମାନେ ଜନ୍ତିଲେ ବହୁତ ହି ବଢ଼ିଆ ନରମ ହେବ, ସଫ୍ଟ ହେବ। ଆଉ ମୁଁ ଦେଖିଛି ବେସନରେ ପ୍ରାୟତଃ ଲୋକମାନେ ଅମୁଲ ଦିଅନ୍ତି, ଆଉ ଏମିତି କ'ଣ ଦିଅନ୍ତି ଟିକେ ନରମ ହେବା ପାଇଁ। କିନ୍ତୁ ମୁଁ ଜାଣିଛି ଯେତିକି, କିନ୍ତୁ ମୋ ଜାଣିବାରେ କିଛି ବି ଆବଶ୍ୟକତା ନାହିଁ। ଏମିତି ଟିକେ ଗୋଳେଇକିନା ତାକୁ, ବେସନଟାକୁ ପାଣିରେ ଗୋଳେଇକିନା ଆଉ ଗରମ ପାଣି ଦେଇ ଜନ୍ତିବ, ବଢ଼ିଆ ନରମ ପୁରା ହେବ। ମୁଁ ଏମିତି ଦେଖନ୍ତୁ, ମୋର ବି ଜନ୍ତା ଜନ୍ତି ପୁରା ମାନେ ଟିକେ ବେସନଟା ଟିକେ ଜନ୍ତିବା ପାଇଁ ଛାଡ଼ିଦେବେ, ମାନେ ଯେ ଟିକେ ତା ଭିତରେ ନରମ ହେବା ପାଇଁ, ସିଝିବା ପାଇଁ। ସିଝିଲେ ହିଁ ସେ ବହୁତ ହି ବଢ଼ିଆ ନରମ ହେଇଯିବ। ଆଉ କିଛି ଅମୁଲ କିଛିର ବି ଆବଶ୍ୟକତା ନାହିଁ, କିଛି ବି ଆଡ଼୍ କରିବା ଦରକାର ନାହିଁ। ଏମିତି ବହୁତ ବଢ଼ିଆ ନରମ ହେବ। ଆପଣ ଦେଖି ବି ପାରିବେ, ମୁଁ ଛାଣିକିନା ଆପଣମାନଙ୍କୁ ଦେଖେଇଛି। ତ ଏଇଠି ମୋର ତ ଟ୍ରାଇପଡ଼୍ ନାହିଁ, ଭାଙ୍ଗି ଯାଇଛି, ଆପଣମାନେ ଜାଣିଛନ୍ତି। ସାଇ ମୋର ଟ୍ରାଇପଡ଼୍ର ସତ୍ୟାନାଶ କରିଦେଇଛି। ତ ମୁଁ ଏ ମୋବାଇଲଟା ଥୋଇଥିଲି, ଥାକରେ ଥୋଇଥିଲି, ତ ସେମିତି ହିଁ କରୁଥିଲି। ଆଉ ତ କିଛି ଏତେ ବାଟକୁ ଭଏସ୍ଟା ମାନେ ପୁରା କ୍ଲିଅର୍ ଆସିବନି, ତ ସେଥିପାଇଁ ମୁଁ ବ୍ୟାକ୍ ଭଏସ୍ ଦେଇଦେଇଛି। ଆଉ ଏଇ ଥାଳିରେ ହିଁ ଏଇ ବେସନଟାକୁ ମୁଁ ଅଜାଡ଼ି ଦେବି। ଦେଖନ୍ତୁ, ମୋର ପୁରା ପ୍ରାୟତଃ ହେଇ ଆସିଲାଣି। ଆଉ ଏଇ ଥାଳିରେ ମୁଁ ମୋତେ ତ ମାନେ ପ୍ରାୟତଃ ଅଛନ୍ତି କଳା କପଡ଼ା ଧରି କରିବେ, କିନ୍ତୁ ମୋତେ ତ କଳା କପଡ଼ାରେ କମ୍ଫର୍ଟେବୁଲ୍ ନୁହଁ, ମୋର ପ୍ଲାସ୍ ହିଁ ଭଲ। ଆଉ ଦେଖନ୍ତୁ, ଏମିତି ଟିକେ ତେଲ ପକାଇଦେଲି, ଯେହେତୁ ଟିକେ ନସନସିଆ ହେଇଛି ବେସନଟା, ଟିକେ ପାଣିଆ ହେଇଛି। ଆଉ ସେଇ ଟାଇମ୍ରେ ସାଇ ପୁରା ସବୁ ତେଲ ଢାଳି ଦେଇଥିଲା ସେଠି, ମାନେ ନଡ଼ିଆ ତେଲ ଲଗାଉଥିଲା, ପୁରା ସବୁ ତେଲ ଢାଳି ଦେଇଛି, ମାନେ ଯେତିକି ଲଗେଇଛି ଦେହରେ ତାଠୁ ଅଧିକା ତଳେ ଢାଳିଛି। କାରଣ ମୋତେ ସେ ଡାକିଲା, ମୁଁ କହିଲି ରହ, ମୁଁ ବେସନଟା ପକେଇଛି, ଜନ୍ତି ସାରେ ଯିବି ତୋ ପାଖକୁ। କିନ୍ତୁ ସେ ପର୍ଯ୍ୟନ୍ତ ସାଇ ଅପେକ୍ଷା କଲାନି। ଆଉ ସୀମା ତ ଆପଣମାନେ ଜାଣିଛନ୍ତି, ସୀମା ବି କିଛି ଶୁଣିଲାନି, ସୀମା ସେ ଘରେ ଥିଲା। ଆଉ ସାଇ ପୁରା ସମ୍ପୂର୍ଣ୍ଣ ତେଲ ପୁରା ଢାଳି ଦେଇଥିଲା ଆଉ ନିଜ ଦେହରେ ବି ପୁରା ବୋଳି ହେଇଥିଲା, ତାକୁ ଧଇଲା କ୍ଷଣି ଖସୁଥିଲା। ତ ମୁଁ ଦେଖନ୍ତୁ ଏଇଠି ବେସନଟାକୁ ଏଥିରେ ଓଜାଡ଼ି ଦେଲି। ତାକୁ ଏମିତି ଟିକେ ପାଣି ହାତ ହେଇକି, ଯେହେତୁ ତତଲା ତତଲା ଥିଲା, ମୋ ହାତ ବି ପୁରା ତାତି ଯାଉଥିଲା, ତ ମୁଁ ତାକୁ ଟିକେ ପାଣି ହାତ ହେଇ ତାକୁ ଇଏ ସ୍ପ୍ରେଡ଼୍ କରିଦେଲି ଚାରିଆଡ଼େ। ଦେଖନ୍ତୁ, ମୁଁ ଖୋଜୁଛି ଗୋଟେ କୌଣସି ଚାମଚ ହେଲେ କରିବି ତାକୁ, ଚାମଚ ଫାମଚ କିଛି ପାଇଲିନି, ତ ମୁଁ ହାତରେ ତାକୁ କରୁଛି। ଆଉ ସାଇ ପୁରା ସବୁ ତେଲ ଢାଳି ସାରିଲାଣି, ମୁଁ ତାକୁ ବିଗୁଡ଼ୁଛି, କିନ୍ତୁ ସିଏ ମାନିବାର ନାଁ ନେଉନି। ଭାରି ମାନେ ଦୁଷ୍ଟ, ମୋତେ ବହୁତ ହିଁ ହଇରାଣ କରୁଛି। ଭାଇ ଦେଖନ୍ତୁ, ମାନେ ମୁଁ ଦେଖୁଛି ଟାଇମ୍ ଆସି କେତେ ବାଜିଲାଣି, କାରଣ ବାପା ଖାଇବେ, ଗୋଟେ ପରେ ହେଇଥିଲା। ଆଉ ଏଇଟା ବୋଧେ ସଟରଡେର ଭିଡ଼ିଓ, ହଁ, ଶନିବାର ଦିନର। ଆଉ ସେତେବେଳକୁ ସାଇ ସ୍କୁଲ ଯାଇନଥିଲା, କାରଣ ଆମର ଯେ ଏବେ ଅଣସୁଧିଆ ସରିଲା, ତ ମୁଁ କହିଲି ଏକାଥରେ ସୋମବାର ଦିନଠୁ ଯିବେ। ତ ସେଇ ହିସାବରେ ମୁଁ ମାନେ ସେଦିନ ଛୁଆ କେହି ଯାଇନଥିଲେ ସ୍କୁଲ, ଶନିବାର ଦିନ ହେଇଥିଲା। ହଁ, ଆଉ ସାଇ ସେଠି ଫେଚକାମି ହେଉଛି। ମୁଁ ଦେଖନ୍ତୁ ଗୋଟେ ଇଏରେ ତାରିଦେଲି, ଯେହେତୁ ଏତେ ଗୁଡ଼ା ବେସନ ଗୋଟେ ଜାଗାରେ, ମାନେ ଏତେ କ'ଣ ଯେତେ ଅଳ୍ପ ହିଁ କରିଥିଲି, ଯେହେତୁ ପୋଟଳ ସାଙ୍ଗରେ ମିଶେଇକି କରିବି, ଅଳ୍ପ ହିଁ କରିଥିଲି। ତ ଗୋଟେ ଜାଗାରେ ତାକୁ କରିବି କ'ଣ, ଆଉ ଗୋଟେ ଜାଗା ବି ଆବଶ୍ୟକତା ହେଲା। ମୁଁ ସେଇ ଏଇଠି ଆପଣମାନଙ୍କୁ କହୁଛି ଯେ ସାଇ କେମିତି ହେଉଛି। ସାଇ ପୁରା ସବୁ ତେଲ ଢାଳି ଦେଇଛି। ଦେଖନ୍ତୁ, ସାଇ ମାନେ ବେସିନ୍ ଭିତରେ ବସିକି କହୁଛି ମୁଁ ଗାଧେଇବି, ନିଜେ ପଶିଯାଇଛି ଚେୟାର ପକେଇକି। ଆଉ ଏତେ ତେଲ ସେ ମୁହଁକୁ ଦେଖନ୍ତୁ କେତେ ତେଲ, ଏ ଦେଖନ୍ତୁ ସେ ହାତ ଧୋଉଛି କେତେ ତେଲ ଦେଖନ୍ତୁ। ମାନେ ଏତେ ଦୁଷ୍ଟ, ସେ କାହା କଥା ମାନିବାର ନାହିଁ, ଭାରି ଦୁଷ୍ଟ। ଆଉ ମୁଁ ଏଇଟା ହିଁ ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ, ମୋର ବେସନ ବି ହେଇଗଲା। ତାକୁ ବର୍ତ୍ତମାନ ଟିକେ ଫ୍ୟାନ୍ରେ ଥୋଇଦେବି, କାରଣ ଟିକେ ପବନ ବାଜିଗଲେ ହେଇଯିବ। ମୁଁ ଆଉ ଗୋଟେ ବି ମାନେ ଛୋଟ ଥାଳି ଆଣିଲି ଆଉ ଗୋଟେରେ ତାରିବା ପାଇଁ, କାରଣ ଅଳ୍ପ ଟିକେ ଆଉ ଟିକେ କଢ଼େଇରେ ବି ଥିଲା। ତ ଏମିତି ତାକୁ ଆଉ ଟିକେ ଜାଗାରେ ଆଉ ଟିକେ ତାରିଦେଲି। ସେମିତି ସେଇ ଗୋଟାଏରେ କରିଥିଲେ ହେଇଥାନ୍ତା, କିନ୍ତୁ ବହୁତ ମୋଟା ହେଇଯାଇଥାନ୍ତା, ଯେ କି ମୋତେ ଛାଣିଲା ବେଳେ ପ୍ରୋବ୍ଲେମ୍ ହେଇଥାନ୍ତା, ଛାଣିଲା ବେଳେ ସେ ସିଝିବାକୁ ଟାଇମ୍ ନେଇଥାନ୍ତା। ତ ସେଥିପାଇଁ ମୁଁ ତାକୁ ଡବଲ୍ ଜାଗା କରିଦେଲି, ଟିକେ ପତଳା ହେଇଯିବ, କିଛି ନାହିଁ। ଆଉ ଦେଖନ୍ତୁ, ମୋର ବେସନ ବି ହେଇଗଲା। ଏବେ ତାକୁ ଟିକେ ଫ୍ୟାନ୍ରେ ଥୋଇଦେବି। ତାପରେ ମାନେ ଫ୍ୟାନ୍ରେ ଟିକେ ପବନ ବାଜିଗଲେ, ପୁରା ମାନେ ନସନସିଆ ହେଇଥିଲା, ବେଶୀ ବି ହାର୍ଡ଼ କଲେ ନରମ ହିଁ ହେବନି, ଟିକେ ମାନେ ଥିଲା ଶକ୍ତକି। ଆପଣମାନେ ଦେଖିଛନ୍ତି ମୁଁ ଯେମିତି ତାରିଛି, ମାନେ ଯେମିତି କାଢ଼ିଲି ଥାଳିକି, ତ ସେମିତି ହିଁ ନରମ ପୁରା ରହିବ। ସେଇ ଇଏରେ ମୁଁ ତାକୁ ପବନରେ ଥୋଇଦେବାକୁ ନେଉଛି। ଯେ ଏତେ ତେଲ ଲଗେଇଛି ସେ ଛୁଆ, ଯେମିତି ମାନେ ପୁରା ତେଲ ଟିଣରେ ବୁଡ଼ି ଯାଇଛି। ମାନେ ମୁଁ ତାକୁ ସାବୁନ ଲଗେଇଲା ପରେ ବି ସେ ତେଲ ଛାଡ଼ିଲାନି। କେତେ ତେଲ ଲଗେଇଛି, ପୁରା ବୋଳି ହେଇଛି, ପୁରା ଦେହ ମୁଣ୍ଡ ବୋଳି ହେଇଛି। ଏଠି ଯେତିକି ଗଦେଇଛି ଦେଖନ୍ତୁ, ତେଲ ପୁରା ଢାଳି ଦେଇଛି, ପୁରା ଏମିତି ନଷ୍ଟ କରୁଛି ଆଉ ଆମ ଘରେ ଆଉ ସାଇ। ଆଉ ଦେଖନ୍ତୁ, ମୁଁ ବେସନ ହେଇଗଲାଣି। ମୁଁ ଆପଣମାନଙ୍କୁ କହିଥିଲି ନା, ପୁରା ମାନେ ଦେଖନ୍ତୁ ଏମିତି ମାନେ କରିବେ, ଗୋଳେଇକିନା କରିବେ। ଦେଖନ୍ତୁ ପୁରା ଫ୍ଲଫି, ଦେଖନ୍ତୁ ପୁରା ଛେନା ଭଳି ନରମ ହେବ। ଦେଖନ୍ତୁ ପୁରା ନରମ ହେଇଛି। ଏ ଦେଖନ୍ତୁ ତାତିଛି ଲୋ, ବହୁତ ହି ନରମ ହେବ। ଏମିତି ବେସନଟାକୁ ଗୋଳେଇକିନା ଜନ୍ତିଲେ ବହୁତ ନରମ ହୁଏ। କୌଣସି ବି କିଛି ବି ଅମୁଲ କିଛି ବି ମିଶାଇବା ଦରକାର ନାହିଁ। ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି, ଦେଖନ୍ତୁ ହେଇ ଦେଖନ୍ତୁ। ବେସନ ନେଇଗଲୁଣୁ ଆମର, ଦେଖନ୍ତୁ ଦେଖଉଛି ଦେଖଉଛି ନଙ୍ଗୁ ହେଇଛି, ଦେଖଉଛି ଦେଖନ୍ତୁ। ଏମିତି କହୁଛି ମୋତେ 2 ଖଣ୍ଡ ଦିଅ, 3 ଖଣ୍ଡ ଦିଅ, 4 ଥର 5 ଥର ଆସିକି ନା ଏମିତି ନେଲାଣି। କହୁଛି ସକ୍ସ ଦିଅ, ସେଇଠୁ ଖାଉଛି। ସେଇଠୁ ଇଏ ନେଲାଠୁ ସୀମା କହୁଛି ସିଏ ନେଉଛି ମୁଁ ଖାଇବିନି, ସିଏ ବି ନେଇଯାଉଛି ଜିଦି କରିକିନା। ଆଉ ମୁଁ ଅଳ୍ପ ଯୋଉଟା କରିଥିଲି, ତୁ କାହିଁ ନେଲୁ, ତୁ କାହିଁ ବେସନ ନେଲୁ, ମୁଁ ଗେଲୁଟା। ଆଉ ଇଏ ନେଲା ଏଠୁ ସୀମା ସବୁ ଜିଦି କରିକିନା ସବୁ ଯାକ ବେସନ ନେଇଗଲାଣି। ଦେଖନ୍ତୁ ମୁଁ ଯେତିକି କରିଥିଲା ସେତିକି ଅଛି। ବେଳେବେଳେ ବେସନ ହେଲେ ଖାଇବେନି, ବଳିବ, ଥୁଆ ହେବ, କେହି ବି ଖାଇବେନି, ନଷ୍ଟ ହେବ। ମୁଁ ବି ଏଇଟା ଶୁଣିବି।
ଆଉ ଏବେ ଯେଉଁ ହେଇଥିଲା ଅଣସୁଧିଆ ନା, କିଛି ବି ହେଇନଥିଲା ସେ ବେସନ ଫେସନ, ସେଥିପାଇଁ ତାଙ୍କୁ ଟିକେ ଛୁଆଙ୍କୁ ରଙ୍କଡ଼ିଆ ଲାଗୁଛି, ସେ ନେଇଯାଉଛି, ଇଏ ବି ନେଇଯାଉଛି। ମୁଁ କହିଲି ଏତିକି ଅଛି, ଆଉ କେହି କିଏ ନିଅ ନା, ମୁଁ ତାକୁ ତରକାରୀରେ ପକେଇବି।
ଗୋବରରେ କଣ୍ଢେଇ ଦେଖନ୍ତୁ।
ଗୋବର ନ ଛିଟକୁଛି।
ଦେଖନ୍ତୁ, ତାଙ୍କ ଫେସ୍ ଟିକେ ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଏଇଠି ଗୋବର କଣ୍ଢେଇ ବନଉଛନ୍ତି।
ସମସ୍ତଙ୍କୁ ଦେଖା।
ଦେଖନ୍ତୁ, ଆମର ଏଠି ମ୍ୟାଚ୍ ଖେଳ ହବ ଆଜି।
ଏଇଠି ଗୋଟେ ପିଲା ସିକ୍ସ ପ୍ୟାକ୍ ଦେଖେଇକି ଠିଆ ହେଇଛନ୍ତି, ଆଉ ସବୁ ପିଲା କାମରେ ବ୍ୟସ୍ତ ଅଛନ୍ତି।
ତିଆରି ହବ, ସେଥିପାଇଁ ଆମର ତିଆରି ହେଉଛି ବର୍ଷା ନ ହେବା ପାଇଁ।
ଦେଖନ୍ତୁ।
ଆଜି ରାତି 7ଟାରେ ମ୍ୟାଚ୍ ଆରମ୍ଭ ହବ।
ତୁ କଣ କମେଣ୍ଟ କରୁଛୁ?
ବଣିଆ ସାହି ରକର୍ସ ନା ଦିଆ ହବ, ବଣିଆ ସାହି ରକର୍ସ।
ଏଇ ମୁଁ ଆସି ଯେମିତି ତମ ସାଙ୍ଗରେ ଏଠି ଛୁଆଙ୍କ ସାଙ୍ଗରେ ଛୁଆ ହଉଛି, ଯିଏ ଦେଖିବ କହିବେ ମୁଣ୍ଡ ଫୁଣ୍ଡ ସତରେ ଖରାପ ହେଇଗଲାଣି।
ଗୋବର କଣ୍ଢେଇ ହେଲାଣି, ଏମିତି ଲାଗିଥିବ, କିଏ ଗୋଟେ ଆସିବ।
ହେଇ ଦେଖନ୍ତୁ, ଗୋବର ଆସିଛି।
ଗୋବର ଆସିଛି।
କୋଉଠି ଆଇଲୁ ବି?
ଗୋବର ହଉଛି ପୁଷ୍ପ ଜେଜିଙ୍କ ଘର, ପପୁ ଦାଦା ଘର। ଗୋବର ଟୋଟାଲ ମସ୍ତ।
No, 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 no.
ଗରମ ଗରମ। କିଏ ଗୋଟେ ହାଇ ବଲ୍ ଫୋପାଡ଼ିଲା ଆସିକି।
ରାତିରେ ବି ଖରା ହବ ରେ ବା।
ନା।
ଏମିତି କର, ଏମିତି ଇଏରେ କର।
ଏମିତି କର।
ହଁ, ସେମିତି କରିବୁ ନା, ସେମିତି କଣ ବ୍ଲଗ ଭିଡ଼ିଓ ହୁଏ?
କରିବନି, ବ୍ଲଗ କରିବ। ଆଉ ନାଇଟ୍ ମ୍ୟାଚ୍ ଆମେ ଛୁଆ ଖେଳିବାକୁ ବ୍ଲଗ କରିବନି।
ଏଇ ତମେ ଯୋଉ ଟିକେ ଆଣ ତାର ଆଙ୍ଗୁଠି ଟିକେ।
ଦେଖନ୍ତୁ, ଏଇଠି ଗୋଟେ ଛୋଟ ଛୁଆଟି ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟ ରଖିଛି। ଆକୁ ନାଇଟ୍ ମ୍ୟାଚ୍ର ଓପନିଂ ବ୍ୟାଟିଂ ପଠାଯିବ। ଛୋଟ ଛୁଆ ଖେଳିବାର ଇଣ୍ଟରେଷ୍ଟ ରଖିଛି। ଛୋଟ ଛୁଆ ସବୁ ଖେଳିବା ପାଇଁ ଇଣ୍ଟରେଷ୍ଟ ଠିଆ ହେଇଛନ୍ତି। ଏଇଠି ଆମର କଣ୍ଢେଇ ହଉଛି। ଉଠା ସେଗୁଡ଼ା ସେଠି।
ଦିଟା ହୁଏ ପା।
ରାଜାରାଣୀ।
ଠାକୁରଙ୍କର ହୁଏ। ମୋ ଜେଜେମା କରେ, ମୁଁ ଦେଖିଛି। ମିଛ କାହିଁ ତମକୁ କହିବି, ସତ କଥା ପା କହିବି। ଖରା ହବ ମାନେ ଏମିତି ରାତିରେ ବି ଖରା ହବ। ଦେଖନ୍ତୁ ଫ୍ରେଣ୍ଡସ୍, ସାଇ ଚେଇଁଛି ଏପର୍ଯ୍ୟନ୍ତ। ଆଉ ପୁଅ ଅନେଇଲୁ ଟିକେ, ବାବା ଟିକେ ଅନେଇଲୁ। ତାକୁ ଜୋର ନିଦ ମାରିଲାଣି। ଟାଇମ୍ ବର୍ତ୍ତମାନ ଆସି 12ଟା ବାଜିଲାଣି, ଆପଣ ଦେଖି ନିଅନ୍ତୁ, ଭାବୁଥିବେ। ଦେଖନ୍ତୁ ଟାଇମ୍ ଦେଖନ୍ତୁ, 12ଟା ବାଜିଲାଣି। ସୀମା, ସେ କଢ଼େଇଟା ବାବାଙ୍କୁ ଟିକେ ଧୋଇ ଦେଇଦେଲୁ, କଢ଼େଇଟା ଟିକେ ବାବାଙ୍କୁ ଧୋଇ ଦେଇଦେ। ଏଇଠି ଚୁଡ଼ା ଭାଜୁଛନ୍ତି ସିଏ। ଆଉ ସାଇକି ବି ନିଦ ମାନେ ଚେଇଁଛି, କିନ୍ତୁ ଏପର୍ଯ୍ୟନ୍ତ ଚେଇଁଥିଲା। ଆଉ ଏଇଠି ଦେଖନ୍ତୁ, ଯା ଯା ଯା, ବାବାଙ୍କୁ କଢ଼େଇଟା ଦେଇଦେଲୁ। ମ୍ୟାଚ୍ ଚାଲିଛି। ଆଉ କଢ଼େଇଟା ଧୋଇକି ଦେ ମ। ଯେହେତୁ ମ୍ୟାଚ୍ ଚାଲିଛି, ସାଇକି ଜମା ବି ନିଦ ନାହିଁ। ଆଉ ସାଇ କିନ୍ତୁ ଟିକେ ନାକୁ ମାଣ୍ଟେଇଲାଣି ଶୋଇବ ବୋଲିଆ। ଗୋଟା ପିଲା ଏତେ କ୍ରିକେଟ ପ୍ରେମୀ, ଚେଇଁଛି ଏପର୍ଯ୍ୟନ୍ତ।